ଚୌଦ୍ୱାର କଟକ ପୂର୍ବତନ ବିଧାୟକ ସରକାରୀ କାର୍ଯ୍ୟକ୍ରମରେ କ'ଣ ପାଇଁ ଯୋଗ ଦେଉଛନ୍ତି? ଚିଟ୍ଫଣ୍ଡ ମାମଲାରେ ସିବିଆଇ ସ୍କାନରରେ ରହିଥିବା ପୂର୍ବତନ ବିଧାୟକଙ୍କୁ ସରକାରୀ କଳର ଅଧିକାରୀମାନେ କାହିଁକି ଅନୁକମ୍ପା ଦେଖାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି ବୋଲି ତୀବ୍ର ବିରୋଧ କରିଛି ମୋ କଟକ ସୁରକ୍ଷା ମଞ୍ଚ। ଗତ 2 ଦିନ ତଳେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଧାୟକ ପଦବୀରେ ନଥାଇ ବି କିଭଳି ଭାବରେ ପ୍ରଭାତ ରଞ୍ଜନ ବିଶ୍ୱାଳ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି? ଶିଳାନ୍ୟାସ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଡ୍ରେନ୍ ନିର୍ମାଣ କାମ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଭା ହେଉଛନ୍ତି ବୋଲି ମଞ୍ଚ କହିଛି। ଏପରିକି ସିସୋର ଚିଟ୍ଫଣ୍ଡ ଲିଙ୍କରେ ପୂର୍ବରୁ ଗିରଫ ହୋଇସାରିଥିବା ଜଣେ ଜନପ୍ରତିନିଧି କିଭଳି ସରକାରୀ କାର୍ଯ୍ୟକ୍ରମକୁ ଆସୁଛନ୍ତି, ତାହା ସନ୍ଦେହ ସୃଷ୍ଟି ହେଉଛି ବୋଲି ମଞ୍ଚ ବିବୃତ୍ତି ରଖିଛି। ଗିରଫ ପରେ ନିଜର ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ସେ ସମୟରେ ଜନସାଧାରଣଙ୍କ ସମ୍ମୁଖରେ ବିଭିନ୍ନ ଛଳନା କରିବା ପାଇଁ ମଧ୍ୟ ପଛାଇ ନଥିଲେ ବୋଲି ମଞ୍ଚ ତେର୍ଛା ବାଣ ମାରିଛି। ତେବେ ଜଣେ ପୂର୍ବତନ ବିଧାୟକ ତଥା ଚିଟ୍ଫଣ୍ଡ ସ୍କାମ୍ରେ ପଡ଼ିଥିବା ବେଳେ କାହିଁକି ସରକାରୀ କାର୍ଯ୍ୟକ୍ରମକୁ ସାମିଲ ହେଉଛନ୍ତି, ସେଥିପାଇଁ ମଞ୍ଚ ପକ୍ଷରୁ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ପ୍ରତିବାଦ ହେଇଥିଲା, ଯଦି ସେଟା ହେଲା ଯଥାର୍ଥ। କାହିଁକି ଆପଣ ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମରେ ଯେତେ ସରକାରୀ କାର୍ଯ୍ୟକ୍ରମ ହେଇଛି, ଖାଲି ଆପଣଙ୍କର ତାଙ୍କର ସଭା ସମିତି ହେଉ, ସରକାରୀ ସ୍ତର ସଭା ସମିତି ହେଉ, ତାଙ୍କର ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉ ବା ସରକାରଙ୍କ ବିଭିନ୍ନ ଯୋଜନା ତାକୁ କେତେବେଳେ ଉଦ୍ଘାଟନ କରିବା, ରାସ୍ତା ମରାମତି ରିପେୟାରିଂ କରିବା, ଡ୍ରେନ୍ ମରାମତି ରିପେୟାରିଂ କରିବା, ନୂଆ କାମ କରିବା, ସବୁ ଜାଗାରେ ଦେଖାଯାଉଛି ଏଠି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ସେ ଜାଗାରେ ସବୁ ଜାଗା ଆଗ ଧାଡ଼ିରେ। କିନ୍ତୁ ଏଠି ଚୌଦ୍ୱାର କଟକ ବାସିନ୍ଦା ଯିଏକି ଯାହାକୁ ବିଧାନସଭା ପ୍ରତିନିଧିତ୍ୱ କରି ପଠାଇଛନ୍ତି ତାଙ୍କ ସୁପୁତ୍ର ସୌଭଗୀ ବିଶ୍ୱାଳ, କିନ୍ତୁ ବିଧାୟକ ଦେଖା ନାହାନ୍ତି। ଏ ଜାଗାରେ ପୂର୍ବତନ ବିଧାୟକ ଦେଖା ଅଛନ୍ତି। ଆମେ ଏଇଥିପାଇଁ ବିରୋଧ କରୁଛୁ ଯେ କଟକ ସହର ହଜାରେ ବର୍ଷ ସହର ଏବଂ କଟିକିଆ ଭାରି ସ୍ୱାଭିମାନ। ଏଇ ଜାଗାରେ କ'ଣ ହେଇଛି, ଯାହାକୁ ବର୍ତ୍ତମାନ ଭାରତର ସର୍ବୋଚ୍ଚ ଗୁଇନ୍ଦା ସଂସ୍ଥା ସିବିଆଇ ଯାହାକୁ ଚିଟ୍ଫଣ୍ଡ କେସ୍ରେ ତାଙ୍କୁ ଗିରଫ କରାହେଇ 10 ମାସ ପୋଲିସ କଷ୍ଟଡ଼ିରେ ଥାଇ ମଧ୍ୟ ଏବଂ ଯେତେବେଳେ ବାହାରିଲେ, ବେଲ୍ ମିଳିଲା, ଲୋକଙ୍କୁ ଦେଖାଉଛନ୍ତି ଦେହ ଖରାପ ଅଛି, କିନ୍ତୁ ବେଲ୍ରୁ ଯେତେବେଳେ ହ୍ୱିଲ୍ ଚେୟାର ଆସୁଛନ୍ତି, ଆପଣ ସ୍କର୍ପିଓ ଭଳିଆ ବଡ଼ ଉଚ୍ଚା ଗାଡ଼ିରେ ଧଡ଼କି ଡେଇଁକି ବସି ଯାଉଛନ୍ତି ଏବଂ ତା ବାସି ଦିନ ଦେଖିଲେ ଖୋଲମ ଖୋଲା ସେ ବୁଲା ଆରମ୍ଭ ବି କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ନଥିଲା, ଖାଲି କଟକବାସୀଙ୍କୁ ଚକମା ଦେଖାଉଥିଲେ। ନାଇଁ, ଉଦ୍ଦେଶ୍ୟଟା କହୁଛି, କଟକବାସୀଙ୍କର କେବଳ ବିଶ୍ୱାସ ଭାଜନ କରିବା ପାଇଁ ମୁଁ ଜଣେ ଭଲ ଲୋକ ବୋଲିକା ଡ୍ରାମା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପୂର୍ବତନ ବିଧାୟକଙ୍କର ଯେଉଁ ଧଳା ପୋଷାକ ଦେହରେ କଳା ଦାଗ ଲାଗିଛି ଏବଂ ସରକାର ଗୋଟିଏ ପକ୍ଷରେ ଡିଣ୍ଡିମ ପିଟୁଛନ୍ତି ସ୍ୱଚ୍ଛ ଶାସନ ଏବଂ ସ୍ୱଚ୍ଛ ଶାସନ ନାଁରେ କଳଙ୍କିତ ବିଧାୟକ, ଯାହା ପୋଷାକରେ କଳା ଦାଗ ଲାଗିଛି, ଯାହାଦ୍ୱାରା ସିବିଆଇ ଛାଟ ବାଜିଛି, ସେଇ ଲୋକକୁ ସରକାର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଗୁରୁତ୍ୱ ଦେବା ସରକାରୀ ପଦାଧିକାରୀମାନେ ଏବଂ 5ଟି ଶାସନ ସେଠି ମଧ୍ୟ ଜାଣୁଛନ୍ତି, କିଛି କରୁନାହାନ୍ତି। ଏ ଜିନିଷର ପୁନର୍ବାର କେମିତି ନହେବ, ଆଜି 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟ ଶାସନ ସଚିବ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଏକ ସ୍ମାରକପତ୍ର ଦିଆଗଲା। ଆଗାମୀ ଦିନରେ ଯଦି ପ୍ରଶାସନ ଅଧିକାରୀ ହୁଅନ୍ତୁ ବା 5ଟି ସଚିବ ହୁଅନ୍ତୁ, ୟା ଉପରେ ଗୁରୁତ୍ୱ ନ ଦେଇ ଯଦି ଏ ଜିନିଷ ପୂର୍ବ ଭଳି ଫେର ଚାଲିଲା, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ପ୍ରବଳ ମାତ୍ରା ଏବଂ ତୀବ୍ରତର ହେବ।
ଅପରପଟରେ କଟକ ସୁରକ୍ଷା ମଞ୍ଚ ତରଫରୁ କରାଯାଇଥିବା ଏଭଳି ବିରୋଧକୁ କଡ଼ା ଜବାବ ଦେଇଛି ଚୌଦ୍ୱାର କଟକ ବିଜେଡି ନିର୍ବାଚନ ମଣ୍ଡଳୀର ତରଫରୁ। ଏନେଇ ସେଲିବ୍ରେସନ ମଣ୍ଡପରେ ପ୍ରତିବାଦ କରାଯାଇ ତା ଉପରେ ସ୍ପଷ୍ଟୀକରଣ କରାଯାଇଛି, ଯାହାକୁ ନେଇ ନିର୍ବାଚନ ମଣ୍ଡଳୀର ଦଳର ଅନେକ ନେତାଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ବିଜେଡିର ନେତାମାନେ କହିଥିଲେ ଯେ ଦଳ ତରଫରୁ 3 ଥର ଏବଂ ସ୍ୱାଧୀନ ଭାବରେ 4 ଥର ବିଧାୟକ ହୋଇସାରିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ଯଦି ଲୋକଙ୍କ ଭରସା ଓ ବିଶ୍ୱାସ ନଥାନ୍ତା, ତେବେ 4 ଥର ବିଧାୟକ ହୋଇନଥାନ୍ତେ। ତେଣୁ ତାଙ୍କର ଲୋକପ୍ରିୟତା ଯୋଗୁଁ ହିଁ ସେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଚିଟ୍ଫଣ୍ଡ ମାମଲାର ଏଯାଏଁ ଦୋଷୀ ସାବ୍ୟସ୍ତ ହୋଇନଥିବା ବେଳେ ତାଙ୍କୁ ଅଯଥା ବିବାଦ ଘେରକୁ ଟଣାଯାଉଛି ବୋଲି ଦଳର ନେତାମାନେ କହିଛନ୍ତି। ଆଉ ବହୁ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ପଷ୍ଟବାଦୀ ଜନପ୍ରତିନିଧିଙ୍କୁ ବ୍ୟକ୍ତିଗତ ଆଉ ଉଦ୍ଦେଶ୍ୟମୂଳ ଭାବରେ ଆପେକ୍ଷ କରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ଯଦି ଏ ପ୍ରସଙ୍ଗରୁ ନ ଓହରନ୍ତି, ତେବେ ସଂଗଠନ କରିଥିବା ପ୍ରତ୍ୟାରୋପ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେଡିର ନେତାମାନେ ଚରମ ବାଣୀ ଦେଇଛନ୍ତି।
କାଲି ଆମେମାନେ ଆଜି ସମ୍ବାଦପତ୍ର ପଢ଼ିବାକୁ ପାଇଲୁ ଯେ କିଛି ବ୍ୟକ୍ତିବିଶେଷ ଯାଇକି ଗୋଟେ କ'ଣ ସ୍ମାରକପତ୍ର ଦେଇଛନ୍ତି। ଭାରତ ଗଣତନ୍ତ୍ରରେ କୌଣସି ଲୋକ କୌଣସି ଜାଗାକୁ ନ ଯିବା ପାଇଁ ଏମିତି କିଛି ବାରଣ ନାହିଁ। ପ୍ରଭାତ ରଞ୍ଜନ ବିଶ୍ୱାଳ ହେଉଛନ୍ତି କଟକର ତିନି ତିନିଥର ବିଧାୟକ। ତାଙ୍କ ସୁପୁତ୍ର ମଧ୍ୟ ବର୍ତ୍ତମାନ ଭାରତର ସର୍ବକନିଷ୍ଠ ବିଧାୟକ ଅଛନ୍ତି। ଯେକୌଣସି ଜାଗାକୁ ଯିଏ ଡାକିବ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସ୍ୱାଧୀନ ରାଷ୍ଟ୍ର ନାଗରିକ ହିସାବରେ ସମସ୍ତେ ସବୁଠିକି ଯାଇପାରିବେ। କୌଣସି ଜାଗାକୁ କାହାକୁ ଯିବା ପାଇଁ କେଉଁଠି ପ୍ରତିବନ୍ଧକ ନାହିଁ। ସେମାନେ ଯେଉଁ କେସ୍ ମ୍ୟାଟର ଉପରେ କହିଛନ୍ତି, ସିବିଆଇରେ ଏକ କେସ୍ ହେଇଛି, ସେ କୌଣସି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହେବେ, ତାପରେ ଏ କଥାଟା କହିଲେ ଶୋଭା ପାଇବ। କିନ୍ତୁ ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ, ନ୍ୟାୟିକ ବିଧି ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ଖୁବ୍ ଶୀଘ୍ର ସାରା ଓଡ଼ିଶାବାସୀ ଜାଣିବାକୁ ପାଇବେ ଯେ ଏଇ କାର୍ଯ୍ୟ, ଏଇ ଯେଉଁ ସିବିଆଇ କେସ୍ଟି କ'ଣ ଏବଂ ଏହା କ'ଣ ହେବାକୁ ଯାଉଛି।
ସୁପୁତ୍ର ଏମ୍ଏଲ୍ଏ ଅଛନ୍ତି, ତେଣୁ ତାଙ୍କ ଲୋକପ୍ରିୟତା ବହୁତ। ସେ ଜଣେ ଜନପ୍ରିୟ ନେତା। ଚୌଦ୍ୱାର କଟକର ପ୍ରତ୍ୟେକ ଘରେ ପ୍ରଭାତ ବିଶ୍ୱାଳଙ୍କୁ ଲୋକ ଜାଣିଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କ ପଛରେ ଅଛି। ତେଣୁ ତାଙ୍କୁ ଯେକୌଣସି କାର୍ଯ୍ୟକ୍ରମରେ ଲୋକମାନେ ଡାକି ନେଲେ ସେ ମନା କରିପାରନ୍ତି ନାହିଁ, ଯାଆନ୍ତି। ଏବଂ ଏ କୌଣସି ଏଠି ନାହିଁ ଯେ ସରକାରୀ କାର୍ଯ୍ୟକ୍ରମରେ ଜଣେ ପୂର୍ବତନ ବିଧାୟକ ହୋଇ ଯାଇପାରିବେ ନାହିଁ ବୋଲି ଏଭଳି କୌଣସି ନିୟମ କିମ୍ବା ଆଇନ ମଧ୍ୟ ନାହିଁ। ଯେଉଁ କଥାକୁ ସେମାନେ ଉଠାଉଛନ୍ତି ଚିଟ୍ଫଣ୍ଡ କଥା, ଚିଟ୍ଫଣ୍ଡ କଥା ଦେଖନ୍ତୁ, ଆଜି ଭାରତବର୍ଷ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା, ଆମର ଯେଉଁ ସମ୍ବିଧାନ, ଏ ସମ୍ବିଧାନରେ ଏମ୍ଏଲ୍ଏ ହୁଅନ୍ତୁ କିମ୍ବା ଏମ୍ପି ହୁଅନ୍ତୁ, ଏ ବିଭିନ୍ନ ଏମ୍ଏଲ୍ଏଙ୍କ ନାଁରେ କେସ୍ ଅଛି, ବିଭିନ୍ନ ଏମ୍ପିଙ୍କ ନାଁରେ ମଧ୍ୟ କେସ୍ ଅଛି। ଜଣେ କେସ୍ ହେଇଗଲା ଜଣଙ୍କ ନାଁରେ ବୋଲି ସେ ଅପରାଧୀ ହେଇଗଲା, ଏଇଟା ଗୋଟେ ଭୁଲ ଧାରଣା ତାଙ୍କ ମୁଣ୍ଡରେ ପଶିଛି। ସେ ଯେଉଁ 5 ଜଣଙ୍କ ମୁଣ୍ଡରେ ଏ ଜିନିଷ ପଶିଛି, ମୁଁ ତାଙ୍କୁ ଉପଦେଶ ଦେଉଛି ଏ ଧାରଣା ତାଙ୍କୁ କାଢ଼ି ଦିଅନ୍ତୁ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମର ଏଇଟା ଉଦ୍ବୁଦ୍ଧ ହେଉଛି, ଆମର ଯେଉଁ ନିର୍ମଳ ବିଧାୟକ, ସ୍ୱଚ୍ଛ ବିଧାୟକ, ନିଶ୍ଚିତ ଭାବରେ ସେ କୋର୍ଟରୁ ଆକ୍ୱିଟାଲ ହେବେ ଏବଂ ନିର୍ଦ୍ଦୋଷରେ ଖଲାସ ହେବେ।
ଆମର ଗୋଟେ ପ୍ରତିବାଦ ସଭା କରାହେଇଥିଲା, ଆଜି କରାହେଇଛି ଯେ ମିଠା ଗଛକୁ ଟେକା ବେଶୀ ପଡ଼େ। ତେଣୁ ଆମର ବିଧାୟକ ଜଣେ ଦୁଃଖ ସୁଖର ସାଥୀ, ଲୋକମାନଙ୍କ ପାଖରେ ଅସୁବିଧା ସମୟରେ ପହଞ୍ଚନ୍ତି ଆଉ ସବୁ କାମରେ ଆପଣ ଦେଖିଥିବେ ସେ ରାତି 4ଟାରୁ ଉଠନ୍ତି ଆଉ ରାସ୍ତାରେ ବୁଲି ବୁଲି ମର୍ଣ୍ଣିଂ ୱାକ୍ କରି କାମ କରନ୍ତି ଲୋକଙ୍କ ପାଇଁ। ରାତିରେ କେତେବେଳେ ଶୁଅନ୍ତି, କେତେବେଳେ ଘରକୁ ଯାଆନ୍ତି, ତାଙ୍କ ଘରେ ପଚାରିଲେ ଆପଣ ଜାଣିବେ, ତାଙ୍କ ଦେଖା ମିଳେନି। ତେଣୁ ସେଇଭଳି ଜଣେ ବିଧାୟକ ଯିଏ ଲୋକମାନଙ୍କ ସହିତ ଅଛନ୍ତି, ତାଙ୍କର ଲୋକପ୍ରିୟତା ଅଛି, ତେଣୁ ତାଙ୍କ ଉପରକୁ ନିଶ୍ଚିତ ଆଙ୍ଗୁଠି ଉଠେଇବେ ଲୋକ, କାରଣ ସହିପାରୁନାହାନ୍ତି ତାଙ୍କର କାର୍ଯ୍ୟକଳାପ। ତେଣୁ ସେ ଚାରି ଚାରି ଥର ବିଧାୟକ ହେଇଛନ୍ତି, ସ୍ୱାଧୀନ ଭାବରେ ମଧ୍ୟ ଜିତିଥିଲେ, ତିନିଥର ମଧ୍ୟ ବିଜୁ ଜନତା ଦଳରୁ ଜିତିଛନ୍ତି, ତାଙ୍କ ପୁଅ ମଧ୍ୟ ଏବେ ଜିତିଛନ୍ତି। ତେଣୁ ଆମେ ତାଙ୍କ ସହିତ ଅଛୁ। ସେ ଆମର ମୁରବୀ, ସିଏ ଆମର ମାର୍ଗଦର୍ଶକ। ତେଣୁ ଚୌଦ୍ୱାରବାସୀ ତାଙ୍କୁ ଚାହାନ୍ତି। ତାଙ୍କ ସହିତ ଆମେ ଯେହେତୁ ଅଛୁ, ତାଙ୍କୁ ଆମେ ଭଲ ପାଉ। ତେଣୁ ପ୍ରତି କାର୍ଯ୍ୟକ୍ରମରେ ଯେତେବେଳେ ଆମେ ବିଧାୟକଙ୍କ ଅନୁପସ୍ଥିତି ଅନୁଭବ କରୁ, ତେଣୁ ତାଙ୍କ ଲୋକପ୍ରିୟତା ଯୋଗୁଁ ତାଙ୍କୁ ଲୋକ ଡାକନ୍ତି ସବୁ କାର୍ଯ୍ୟକ୍ରମରେ। କିନ୍ତୁ
ସମସ୍ତ ନେତା ଓ କର୍ମୀମାନଙ୍କର ସେ ହେଉଛନ୍ତି ମାର୍ଗଦର୍ଶକ ବୋଲି କହିଛନ୍ତି ଦଳର ନେତାଏ। ଏପରିକି ରାଜନୈତିକ ଗୁରୁ ହିସାବରେ ତାଙ୍କୁ ସମସ୍ତେ ମାନୁଛନ୍ତି। ଏଭଳି ସ୍ଥିତିରେ କୋଭିଡ ସମୟରେ ଅନେକ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ସାମିଲ ମଧ୍ୟ କରିଛନ୍ତି। ତେଣୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏହି ସଂଗଠନ ତାଙ୍କୁ ବଦନାମ କରୁଛନ୍ତି, ଯାହାକୁ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି ଦଳର ନେତାମାନେ। ତେବେ ପ୍ରସଙ୍ଗକୁ ନେଇ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ ଚାଲିଛି ଆଉ କଟକର ନିର୍ବାଚନ ମଣ୍ଡଳୀରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। କଟକରୁ ସତ୍ୟଦେବ କନକ ରିପୋର୍ଟ, ବିଓପି ନ୍ୟୁଜ୍।